ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ବର୍ଗଙ୍କ ପାଇଁ, ବିଶେଷ ଭାବରେ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଖାତା ପେନ୍ ଧରି ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ମିଳିବ, ଯାହା ଆପଣଙ୍କ ପ୍ରତିଦିନ ଜୀବନରେ ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିବେ, ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆପଣଙ୍କ ଜୀବନରେ କିଛିଟା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବେ। ଦେଖନ୍ତୁ, ଯଦି ଆପଣ ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ଫୋନ୍ କିଣିବାକୁ ଯାଉଛନ୍ତି ବା ଘର କିଣିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର ନିତ୍ୟ ବ୍ୟବହାର କିଛି କରୁଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିବାକୁ ଯାଉଛନ୍ତି, ତେବେ ଆପଣ ରହିଯାଆନ୍ତୁ। ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣ କିଣିବା ପାଇଁ ଯାଆନ୍ତୁ। ତା ସହିତ ଯଦି ଆପଣ କିଛି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ତେବେ ନିଜର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ସମୟଟି, ଏହି ବାର ଏବଂ ଏହି ଦିନଟି ଆପଣଙ୍କମାନଙ୍କ ପାଇଁ ଶୁଭ ଅଟେ ବା ଅଶୁଭ। ଏହି ସମୟରେ ଆପଣ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ ନା ବିଫଳତା ମିଳିବ। କାରଣ ଦେଖନ୍ତୁ, ବେଳେବେଳେ ସବୁ ଠିକ୍ ଥାଇ ମଧ୍ୟ କାର୍ଯ୍ୟରେ ସଫଳତା ମିଳେନି, କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେନି କିମ୍ବା କାର୍ଯ୍ୟରେ ବହୁତ ବାଧା ବିଘ୍ନ ଆସିଥାଏ, ଯେଉଁଠାରେ ଆପଣଙ୍କର କିଛି ଭୁଲ ନଥାଇ ମଧ୍ୟ ଆପଣ ସମସ୍ୟାରେ ପଡ଼ନ୍ତି। ସେଥିପାଇଁ ବଡ଼ କାର୍ଯ୍ୟ କରିବା ପୂର୍ବରୁ ଛୋଟ ଛୋଟ କଥା ବିଷୟରେ ଜାଣନ୍ତୁ ଏବଂ ନିଜ ଜୀବନରେ ବ୍ୟବହାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ଶୁଭ ଏବଂ ଅଶୁଭ ତଥ୍ୟ ବିଷୟରେ, କେଉଁଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଏବଂ କେଉଁଗୁଡ଼ିକ ଅଶୁଭ। ତେବେ ବିଳମ୍ବ ନ କରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଥାଏ, ଭକ୍ତି ଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଯାଏ, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଆପଣଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ମିଳିବ, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ବିବାହ ଏବଂ ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ପ୍ରଶ୍ନ ରହିଛି, ତାହା ମଧ୍ୟ ଆପଣ ଆମ ସହ ଯୋଗାଯୋଗ କରି ସହଜରେ ସମାଧାନ କରିପାରିବେ ଏବଂ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ଜୀବନରେ କେଉଁଟି ସବୁ ଅଶୁଭ, କେଉଁଟି ଶୁଭ, କେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ପାର୍ଟନରସିପ୍ଟା କରିବା ଶୁଭଦାୟକ ରହିବ ଏବଂ କେଉଁମାନଙ୍କ ସହିତ ଆପଣ ଯଦି ପାର୍ଟନରସିପ୍ରେ କୌଣସି ବି କାର୍ଯ୍ୟ କରନ୍ତି, ଆପଣଙ୍କୁ ଧୋକା ମିଳିବ, ପ୍ରତାରଣା ମିଳିବ, ଠକାମି ମିଳିବ ଏବଂ ଆପଣ ବିଫଳତା ଦେଖିବେ। ତେବେ ସର୍ବପ୍ରଥମେ ଦେଖିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଦେଖନ୍ତୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଚନ୍ଦ୍ର ରାଶି ବା ଲଗ୍ନ ରାଶି ଉପରେ ଆଧାରିତ ହୋଇଛି। ଯଦି ବି ଆପଣ ଆପଣଙ୍କର କୁଣ୍ଡଳୀ ନାହିଁ, ଆପଣ ଜାଣିନାହାନ୍ତି ଆପଣଙ୍କର ରାଶି କ'ଣ, ତେବେ ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣ ନିଜର ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ରାଶି କ'ଣ ଆପଣ ଜାଣିପାରିବେ। ସେହି ଅନୁସାରେ ଆପଣଙ୍କ ପାଇଁ ଶୁଭ କ'ଣ, ଅଶୁଭ କ'ଣ, ତାହା ମଧ୍ୟ ଆପଣ ଆପଣଙ୍କ ଜୀବନରେ ଆପଣାଇ ପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଅ, ଚୁ, ଚେ, ଚୋ, ଲା, ଲି, ଲୋ, ଲେ, ଲୋରେ ଆରମ୍ଭ ହୋଇଛି, ସେମାନଙ୍କର ରାଶି ହେଉଛି ମେଷ ରାଶି। ଆପଣଙ୍କ ରାଶିରେ ତିନୋଟି ନକ୍ଷତ୍ର ଥାଏ, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ଆପଣଙ୍କ ପାଇଁ ଶୁଭ ବାର ହେଉଛି ମଙ୍ଗଳବାର। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ଶୁଭ ଦେବତା ହେଉଛନ୍ତି ରୁଦ୍ରଦେବ। ଶୁଭ ରତ୍ନ ହେଲା ମୁଙ୍ଗା। ଶୁଭ ରଙ୍ଗ ହେଲା କେଶରୀ, ନାଲି ଏବଂ ନାରଙ୍ଗୀ। ଶୁଭ ଅଙ୍କ 9 ଏବଂ ମିତ୍ର ରାଶି ହେଉଛନ୍ତି ସିଂହ ଏବଂ ଧନୁ। ଆପଣଙ୍କ ଜୀବନରେ ଘାତ ବାର ହେଉଛି ରବିବାର। ଘାତ ମାସ କାର୍ତ୍ତିକ ମାସ। ଘାତ ତିଥି ନନ୍ଦା ତିଥି ବା ତାରିଖ ହେଉଛି 1, 6 ଏବଂ 11। ଘାତ ଚନ୍ଦ୍ର ହେଲା କନ୍ୟା। ଘାତ ନକ୍ଷତ୍ର ମଘା। ଘାତ ଲଗ୍ନ ମେଷ। ଅଶୁଭ ରଙ୍ଗ ହେଲା ନୀଳ। ଅଶୁଭ ସଂଖ୍ୟା 6। ଶତ୍ରୁ ରାଶି ହେଲା କନ୍ୟା ଏବଂ ବିଛା। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ବିଷୟରେ। ଦେଖନ୍ତୁ, ଆପଣଙ୍କ ନାମର ମୂଳ ଅକ୍ଷର ଯଦି ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ ହୋଇଥାଏ, ତେବେ ଆପଣଙ୍କର ବୃଷ ରାଶି ଆପଣଙ୍କ ନାମ ଅନୁସାରେ। ଏବଂ ବୃଷ ରାଶିର ତିନୋଟି ନକ୍ଷତ୍ର ରହିଥାଏ, ରୋହିଣୀ, କୃତିକା ଏବଂ ମୃଗଶିରା। ଆପଣ ସମସ୍ତ ବୃଷ ରାଶିର ବ୍ୟକ୍ତିମାନଙ୍କର ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଶୁଭ ଦେବୀ ହେଉଛନ୍ତି ମା କମଳା ଓ ମା ଶ୍ରୀ ଲକ୍ଷ୍ମୀ। ଶୁଭ ଦେବତା ହେଉଛନ୍ତି ରୁଦ୍ର ଦେବତା। ଶୁଭ ରତ୍ନ ହେଉଛି ହୀରା ବା ଶ୍ୱେତ ପୋଖରାଜ। ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଶୁଭ ସଂଖ୍ୟା ହେଉଛି 6 ଏବଂ 5। ମିତ୍ର ରାଶି ହେଲା କନ୍ୟା ଏବଂ ମକର ରାଶି। ଆପଣଙ୍କ ପାଇଁ ଘାତ ତିଥି ହେଉଛି ପୂର୍ଣ୍ଣା ଏବଂ ଆପଣଙ୍କର ଘାତ ଦିନ ହେଉଛି 5, 10 ଏବଂ 15 ତାରିଖ। ଘାତ ଚନ୍ଦ୍ର ମେଷ। ଘାତ ମାସ ହେଉଛି ମାର୍ଗଶିର। ଘାତ ନକ୍ଷତ୍ର ହସ୍ତା। ଘାତ ଲଗ୍ନ ହେଉଛି ବୃଷ। ଅଶୁଭ ରଙ୍ଗ ହେଲା କଳା ରଙ୍ଗ। ଅଶୁଭ ସଂଖ୍ୟା ହେଲା 7। ଶତ୍ରୁ ରାଶି ହେଲା ତୁଳା ଏବଂ ଧନୁ ରାଶି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଘ, ଛ, କେ ଏବଂ ହା ହୋଇଥାଏ, ସେହି ନାମ ଅନୁସାରେ ସେମାନଙ୍କର ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିକୁ ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି, ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର। ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ଶୁଭ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ଶୁଭ ଦେବତା ହେଉଛନ୍ତି ପ୍ରଭୁ ଗଣେଶ। ଶୁଭ ରତ୍ନ ହେଲା ପନ୍ନା। ଶୁଭ ରଙ୍ଗ ହେଉଛି ସବୁଜ, ହଳଦିଆ ଏବଂ ନାରଙ୍ଗୀ। ଶୁଭ ଅଙ୍କ ହେଉଛି 5 ଏବଂ 6। ମିତ୍ର ରାଶି ହେଲା ତୁଳା ଏବଂ କୁମ୍ଭ ରାଶି। ଆପଣଙ୍କ ପାଇଁ ଘାତ ମାସ ହେଉଛି ପୌଷ ମାସ। ଘାତ ତିଥି ହେଉଛି ଭଦ୍ରା ବା ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ। ଘାତ ଚନ୍ଦ୍ର ହେଉଛି କୁମ୍ଭ। ଘାତ ନକ୍ଷତ୍ର ସ୍ୱାତି। ଘାତ ଲଗ୍ନ କର୍କଟ ଏବଂ ଅଶୁଭ ରଙ୍ଗ ହେଉଛି ନାଲି ଏବଂ ଗାଢ଼ ହଳଦିଆ। ଅଶୁଭ ସଂଖ୍ୟା ହେଉଛି 3। ଶତ୍ରୁ ରାଶି ହେଉଛନ୍ତି ବିଛା ଏବଂ ମକର। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦେଖନ୍ତୁ, ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ହି, ହୁ, ହୋ, ଡା, ଡି, do, day, do ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି। ଏବଂ କର୍କଟ ରାଶିରେ ତିନୋଟି ନକ୍ଷତ୍ର ଯାଉଛି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର। ଆପଣମାନଙ୍କ ପାଇଁ ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ଶୁଭ ଦେବତା ହେଉଛନ୍ତି ପ୍ରଭୁ ଶିବ ଏବଂ ଚନ୍ଦ୍ର। ଶୁଭ ରତ୍ନ ହେଉଛନ୍ତି ମୁକ୍ତା। ଶୁଭ ରଙ୍ଗ ହେଲା ଗୋଲାପୀ, ଧଳା ଏବଂ କ୍ରିମ୍ କଲର। ଶୁଭ ସଂଖ୍ୟା ହେଉଛି 2, 7 ଏବଂ 9। ଆପଣଙ୍କର ମିତ୍ର ରାଶି ହେଉଛନ୍ତି ବିଛା ଏବଂ ମୀନ ରାଶି। ଆପଣଙ୍କର ଘାତ ବାର ହେଉଛି ବୁଧବାର। ଘାତ ମାସ ହେଉଛି ମଘା। ଘାତ ତିଥି ଭଦ୍ରା ବା ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ। ଘାତ ଚନ୍ଦ୍ର ହେଉଛି ସିଂହ। ଘାତ ନକ୍ଷତ୍ର ହେଉଛି ଅନୁରାଧା। ଘାତ ଲଗ୍ନ ତୁଳା। ଆପଣଙ୍କର ଅଶୁଭ ରଙ୍ଗ ହେଉଛି କଳା ଏବଂ ଖଇରିଆ। ଅଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କ ଶତ୍ରୁ ରାଶି ହେଲେ ଧନୁ ଏବଂ କୁମ୍ଭ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ।
ଦେଖନ୍ତୁ, ଆପଣଙ୍କ ନାମର ମୂଳ ଅକ୍ଷର ଯଦି ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ ହୋଇଥାଏ, ତେବେ ଆପଣଙ୍କର ନାମ ଅନୁସାରେ ସିଂହ ରାଶି। ଏବଂ ସିଂହ ରାଶିରେ ତିନୋଟି ନକ୍ଷତ୍ର ରହିଥାଏ, ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତର ଫାଲ୍ଗୁନୀ। ଆପଣଙ୍କର ଶୁଭ ବାର ହେଉଛି ସୋମବାର, ବୁଧବାର, ରବିବାର ଏବଂ ଗୁରୁବାର। ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ଶୁଭ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ସୂର୍ଯ୍ୟ ଦେବତା। ଶୁଭ ରତ୍ନ ହେଉଛି ମାଣିକ। ଶୁଭ ରଙ୍ଗ ହେଲା ଗୋଲ୍ଡେନ୍ କଲର୍, ନାରଙ୍ଗୀ ରଙ୍ଗ ଏବଂ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା ହେଲା 1, 5 ଏବଂ 9। ଆପଣଙ୍କ ମିତ୍ର ରାଶି ହେଲା ମେଷ ଏବଂ ଧନୁରାଶି। ଆପଣଙ୍କର ଘାତ ବାର ହେଉଛି ଶନିବାର। ଘାତ ମାସ ଫାଲ୍ଗୁନ ମାସ। ଘାତ ତିଥି ଜୟା ବା ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଘାତ ଚନ୍ଦ୍ର ହେଉଛି ମକର। ଘାତ ନକ୍ଷତ୍ର ମୂଳା। ଘାତ ଲଗ୍ନ ମକର। ଅଶୁଭ ରଙ୍ଗ ହେଉଛି କଳା ଏବଂ ଧୂସର ରଙ୍ଗ। ଅଶୁଭ ସଂଖ୍ୟା ହେଉଛି 9 ଏବଂ ଶତ୍ରୁ ରାଶି ହେଉଛନ୍ତି ମକର ଏବଂ ମୀନ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଯଦି ଆପଣଙ୍କ ନାମର ମୂଳ ଅକ୍ଷର ଟୋ, ପା, ପି, ପୁ, ସ, ଣ, ଠ, ପେ ଏବଂ ପୋରେ ଆରମ୍ଭ ହୁଏ, ତେବେ ଆପଣଙ୍କର ନାମ ଅନୁସାରେ କନ୍ୟା ରାଶି। ଏବଂ କନ୍ୟା ରାଶିରେ ତିନୋଟି ନକ୍ଷତ୍ର ଥାଏ, ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା। ଆପଣଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ରବିବାର। ଶୁଭ ଦେବୀ ମା ବିମଳା। ଶୁଭ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଶୁଭ ରତ୍ନ ହେଉଛି ପନ୍ନା। ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଏବଂ କ୍ରିମ୍ କଲର୍। ଶୁଭ ସଂଖ୍ୟା ହେଉଛି 5, 6 ଏବଂ 2। ଆପଣଙ୍କର ମିତ୍ର ରାଶି ହେଉଛି ବୃଷ ଏବଂ ମକର ରାଶି। ଆପଣଙ୍କର ଘାତ ବାର ହେଉଛି ଶନିବାର। ଘାତ ମାସ ହେଉଛି ଚୈତ୍ର ମାସ। ଘାତ ତିଥି ହେଉଛି ପୂର୍ଣ୍ଣା ବା ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣିମା। ଘାତ ଚନ୍ଦ୍ର ହେଲା ମିଥୁନ। ଘାତ ନକ୍ଷତ୍ର ଶ୍ରବଣା। ଘାତ ଲଗ୍ନ ମୀନ। ଅଶୁଭ ରଙ୍ଗ ହେଉଛି ପର୍ପଲ କଲର୍। ଅଶୁଭ ସଂଖ୍ୟା ହେଉଛି 8 ଏବଂ ଆପଣଙ୍କର ଶତ୍ରୁ ରାଶି ହେଲେ ମେଷ, କୁମ୍ଭ ଏବଂ ସିଂହ ରାଶି। ଦେଖନ୍ତୁ, ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଜାଣିବା ଏହି ଅବଶିଷ୍ଟାଂଶ 6ଟି ରାଶିର ଶୁଭ ଏବଂ ଅଶୁଭ ବିଷୟରେ। କିନ୍ତୁ ଯଦି ଆପଣଙ୍କର ପ୍ରଥମ 6ଟି ରାଶି ହୋଇଥାଏ ଏବଂ ଆପଣଙ୍କର ରାଶିର ଶୁଭ ଅଶୁଭ ଆପଣ ଜାଣିସାରିଲେଣି, ତେବେ ଆପଣ ସେହି ଅନୁସାରେ ଆପଣଙ୍କର ଜୀବନକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ଜୀବନରେ ଏହି ଛୋଟ ଛୋଟ ପରିବର୍ତ୍ତନ ଅଶୁଭତ୍ୱକୁ ଧୀରେ ଧୀରେ ଦୂର କରିବା ଆରମ୍ଭ କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଏହି 6ଟି ରାଶି ମଧ୍ୟରୁ କୌଣସି ଏକ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ସହ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ।